ଓଡ଼ିଶାବାସୀ ଜାଣନ୍ତି ପ୍ରଭାତ ବିଶ୍ୱାଳ କିଏ ଆଉ ସେ କାହିଁକି ଯାଇଛନ୍ତି। ତାଙ୍କ ପୁଅଟି ଭଲ ପିଲାଟିଏ, ଭଲ କାମ କରୁଥିଲେ। ତମେ ତ ଗଲ, ନିଜେ ଦାଗିରେ ନାଁ ନେଇଛ, ତମେ ଜେଲ୍ ଯାଇଛ, ତମେ ବେଲ୍ରେ ଅଛ, କେସ୍ରୁ ମୁକ୍ତିବା ପାଇଁ ଗଲ, ପୁଅଟାକୁ ବି ନଷ୍ଟ କରିଦେଲ, ଅତି ଅନ୍ୟାୟ କଲ। ନବୀନ ପଟ୍ଟନାୟକ ଯେଉଁଟା କହିଛନ୍ତି ସତ୍ୟ କହିଛନ୍ତି, ସେ ମିଛ କହିନାହାନ୍ତି।
ଗରଦାର କହିବା ଠିକ ହେଇଛି।
କାରଣ ତାଙ୍କ ବାପାଙ୍କୁ ଟିକେଟ୍ ଦେଇଥିଲେ, ପୁଅକୁ ଟିକେଟ୍ ଦେଇଛନ୍ତି। ସେ ତାଙ୍କୁ ଏଭଳିଆ କରିବାଟା ଏଇ ଠିକ୍ ସମୟରେ ଉଚିତ ହେଇନି। ଦଳ ପରିବର୍ତ୍ତନ କରିବା ଅତି ଅନ୍ୟାୟ କରିଛନ୍ତି।
ସୁର ଭାଇ, ଝାରପଡ଼ାରେ HIV ସଂଖ୍ୟା ବଢ଼ିଛି, ଆଜି 10ରେ ପହଞ୍ଚିଛି।
ମାନେ ବଢ଼ିଲାଣି, ଭୁବନେଶ୍ୱରରେ ବଢ଼ିଲାଣି।
10 HIV କାହିଁ ବ୍ୟାପୁଛି ଝାରପଡ଼ାରେ ଜେଲ୍ ଭିତରେ?
ଜେଲ୍ ଭିତରେ, ଜେଲ୍ ଭିତରେ।
ଜେଲ୍ ଭିତରେ।
ଆରେ ରୋଗ ଯେତେବେଳେ ଜଣକଠି ହେଇଥିବ, ସାଥିରେ ରହିଲେ, ସାଥିରେ ଖାଇଲେ, ସାଥିରେ ବସିଲେ ରୋଗ ଡେଇଁବ, କଥାବାର୍ତ୍ତା ହେଲା ବି ରୋଗ ଡେଇଁବ। ଏ ରୋଗଟା ଡିଆଁ ରୋଗ, ତେଣୁ ବ୍ୟାପି ଚାଲିଛି। ସରକାର ଟ୍ରିଟମେଣ୍ଟ କରୁଛନ୍ତି, ଆହୁରି ଜୋରରେ କରନ୍ତୁ, ଯେମିତି ରୋଗଟା ନ ବ୍ୟାପେ, ପଦାକୁ ନ ଆସେ। ଭୁବନେଶ୍ୱର ଭଳିଆ ପବିତ୍ର ଜାଗାରେ ଏ ରୋଗ ନ ବ୍ୟାପୁ, ଲୋକଙ୍କର କ୍ଷୟକ୍ଷତି ନ ହଉ, ଲୋକ ଅସୁବିଧା ନ ପଡ଼ନ୍ତୁ, ଭଲ ହବ।
ଆଉ ଗୋଟେ କଥା, ଜ୍ଞାନୋଦୟ ଯୋଜନାରେ ବର୍ତ୍ତମାନ କେଜିରୁ ପିଜି ପିଲା ମାଗଣା ପଡ଼ିବେ। ସାର୍, ଆଜି ଗୋଟେ ପ୍ରେସମିଟ୍ ଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀ କେଜିରୁ ପିଜି।
ଏଗୁଡ଼ା ବେକାରିଆ କଥା।
400 କୋଟି କୋଉଠୁ ଆସିବ?
ଆଏ, ଅଲରେଡ଼ି ତ ପିଲା ପଇସା ଦେଇ ଆଡମିସନ୍ ସରିଲାଣି, ତମେ କ'ଣ କରିବ ହେ? ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିଲେ, ୱାର୍କଆଉଟ୍ ହେଲାନି। ଲୋକ ପିଲା ଚାହୁଁଛନ୍ତି ଜଲ୍ଦି କେମିତି ପିଲା ଆଡମିସନ୍ ହେବେ, ପାଠ ପଢ଼ିବେ। ଲୋକ ପଇସା ଦେଇ ଆଡମିସନ୍ ହେଇଗଲେ।
ସେ ଆଡମିସନ ଆଡମିସନ ପଇସା ଫେରେଇବେ କହୁଛନ୍ତି ବା?
ତମେ କ'ଣ କରିବ? ଏ ଫେରେଇବ? କେବେ ଫେରେଇବ? କାହିଁ ମୂଳରୁ ତମେ ପଇସା ନେଇ ଆଡମିସନ୍ କଲାନି? ତମେ ତ ମେରିଟରେ ଆଡମିସନ୍ କରୁଛ, ମେରିଟରେ କରିଥାନ୍ତ, କାହିଁ ପଇସା ନେଲ? କ'ଣ ପାଇଁ ପଇସା ନେଇ ଆଡମିସନ୍ କଲ? ଏଇନା ତମେ ଫେରେଇବ? ଏ ପ୍ରହସନ କରନି, ଏ ଡ୍ରାମା କରନି।
ସୁରେଶ, ଚାମିଲି ଓଝା 2 ଦିନ ହେଲା ଗାନ୍ଧୀ ମାର୍କେଟ ଧାରଣାରେ ବସିଛନ୍ତି, ନାହିଁ କଣ କହିବେ?
ଚାମିଲି ପ୍ରତି ଅନ୍ୟାୟ କରାଯାଇଛି। ତାଙ୍କୁ ଆରେଷ୍ଟ କରାଗଲା, ବାଡ଼ିଆଗଲା, ଫିଜିକାଲି ବାଡ଼ିଆଗଲା ତାଙ୍କୁ ସରକାରଙ୍କ ତରଫରୁ। ମୋହନ ବାବୁ, ତମେ ତ ଭଲ ଲୋକ, ଆଜି ବଢ଼ିଆ କାମ ଦେଖେଇଲ। ଆମ ଇନ୍ଦିରା ଗାନ୍ଧୀ ଲ କଲେଜ ପରମିସନ୍ ଦେଇ ଆମକୁ ଦେବା ପାଇଁ ପ୍ରତିଶ୍ରୁତି ଦେଇ ବଢ଼ିଆ କାମ କରିଛ। ସେମିତି ଅନ୍ୟମାନଙ୍କ କଥା ବୁଝ, ତାର କ'ଣ ଅସୁବିଧା? ଗୋଟେ ଲେଡି ସରପଞ୍ଚ କାହିଁକି ସେ ବସିଛି ଅନଶନରେ? ପ୍ରତିନିଧି ପଠେଇ, ଅଫିସର ପଠେଇ ବୁଝ କାହିଁକି ସେ ବସିଛନ୍ତି ଏବଂ ତାର ସମାଧାନ କର, ଭଲ ହେବ। ଏ ବର୍ଷାରେ ଗୋଟେ ମହିଳା ଓଦା ହେଇ ବସିବା ଠିକ୍ ହେଉନି।